ଗଜାନनं ଭୂତଗଣାଧିପତିସେବିतं କପିତ୍ଥं ଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରं ପାଦପଙ୍କଜम्। କୃଷ୍ଣାୟ ବାସୁଦେବାୟ ହରାୟ ପ୍ରଣତନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। କରଚରଣं କୃତ୍ୟं ବା କାୟଜं କର୍ମଜं ବା ଶ୍ରବଣं ନୟनं ଜं ବା ମାନସं ବା ଅପରାଧं ବିହିତम् ଅବିହିतं ସର୍ବମତେ तं କ୍ଷମସं। ଜୟ ଜୟ କରୁଣାବୋଧି ଶ୍ରୀ ମହାଦେବ ଶମ୍ଭୁ। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶାନ୍ତି ଓಂ ଶାନ୍ତି ଓಂ ଶାନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ ଏବଂ ମୋର ଗୁରୁବୃନ୍ଦ, ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅକିଞ୍ଚନ ଅଧମର ପାଦପଦ୍ମ ତଳେ ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତବୃନ୍ଦ, ମୋ ପ୍ରଭୁଙ୍କର କଥା ତ ଆପଣଙ୍କୁ କହିଥିଲି ଯେ ପ୍ରଭୁ ଅତି ଆନନ୍ଦର ସହିତ ସକଳ ଦେବତାଙ୍କୁ କହିଛନ୍ତି ଯେ ମୁଁ ନରଦେହ ଧରି ଜନ୍ମ ହେବି, ତୁମ୍ଭର ସକଳ ଦୁଃଖ ହରଣ କରିନେବି। ତେଣୁ ସକଳ ଦେବତାମାନେ ଅତି ଆନନ୍ଦରେ ବିଭୋର ହୋଇପଡ଼ିଛନ୍ତି। ବ୍ରହ୍ମା ସକଳ ଦେବତାଙ୍କୁ କହିଛନ୍ତି, ମୋ ପ୍ରଭୁ ଆବିର୍ଭୂତ ହେବେ, ତେଣୁ ତୁମେ ସକଳ ଦେବତାମାନେ ଯାଇକରି ବାନର ରୂପରେ ଅବତରଣ ନିଅ ଏବଂ ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରି ରୁହ। ବ୍ରହ୍ମାଙ୍କ କଥାରେ ସକଳ ଦେବତାମାନେ ଅତି ବଳଶୀଳ ଏବଂ ପରାକ୍ରମୀ ହୋଇକରି ଏକୁ ଆରକ ଶକ୍ତି ହେଇ ଶକ୍ତିମାନ ହେଇକରି ସବୁ ଆସି ସକଳ ଦେବତାମାନେ ବାନର ରୂପରେ ପ୍ରଭୁଙ୍କର ଅପେକ୍ଷାକୃତ ହୋଇକି ରହିଛନ୍ତି। ଆସନ୍ତୁ ଯିବା ସେହି ଦଶରଥ ରାଜାଙ୍କ ବିଷୟରେ ଆପଣଙ୍କୁ ମୁଁ କିଛି କହିବି। ଏକ ବାର ଭୂପତି ମନ ମାହି ବଇଲଗାନି ମୋରେ ସୁତ ନାହିଁ। ଗୁରୁ ଗୃହେ ଗଏଉ ତୁରତେ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ନିଜ ଦୁଃଖ ସୁଖ ଗୁରୁ ହିଁ ଶୁନାଏଉ, ଇହି ବିଶି ବଶିଷ୍ଠ ବହୁ ବିଧି ସମଝାଉ। ଧରହୁଁ ଧୀର ହୋଇ ହୋଇ ସୁତ ଚାରି, ତ୍ରିଭୁବନ ବିଗତ ଭୟଉ ଭବହାରୀ। ଏକ ବାର ଭୂପତି ମନ ମାହି ଭଇ ଲଗାନି ମୋରେ ସୁତ ନାହିଁ। ଗୁରୁ ଗୃହେ ଗୟଉ ତୁରତେ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ଆଜି ଅଯୋଧ୍ୟା ନରେଶ ଦଶରଥ ରାଜାଜୀ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଛନ୍ତି। ତାଙ୍କର ଚରଣାରବିନ୍ଦରେ ପାଦପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ କରିଛନ୍ତି। ନିଜର ଦୁଃଖ ସୁଖ ସବୁ ଜଣେଇଛନ୍ତି। ହେ ଗୁରୁଦେବ, ମୋର ଗୃହରେ ଗୋଟିଏ ହେଲେ ପୁତ୍ର ନାହିଁ, ତୁମେ କିଛି ଉପାୟ କର। ମୋର ଘରେ ଯେହେତୁ ପୁତ୍ର ନଥିବା ହେତୁ ବୃଦ୍ଧ ବୟସ ଆସି ପ୍ରବେଶ ହେଲାଣି, ତେଣୁ ତୁମେ କିଛି ଉପାୟ କର। ହେ ଗୁରୁଦେବ, ମୋର ଏହି ଭାବନାକୁ ପୂର୍ଣ୍ଣ କର। ତେଣୁ ଗୁରୁଦେବ ବଶିଷ୍ଠଜୀ ଅଳ୍ପ ହସି ଦେଇ କହିଲେ, ଧରଉ ଧୀର ହୋଇ ହୋଇ ସୁତ ଚାରି, ତ୍ରିଭୁବନ ବିଗତ ଭୟଉ ଭବହାରୀ। ଯିଏ ଜଗତର କର୍ତ୍ତା ବ୍ରହ୍ମାଣ୍ଡ ଠାକୁର ତୁମ ଘରେ ଚାରି ରୂପରେ ଅବତାର ଗ୍ରହଣ କରିବେ, ତୁମେ କିଛି ଚିନ୍ତା କରନି। ହେ ବଶିଷ୍ଠଜୀ, ତୁମେ ଧୈର୍ଯ୍ୟ ଧର, ନିଶ୍ଚୟ ତୁମ ଘରେ ଚାରି ରୂପରେ ଚାରୋଟି ପୁତ୍ର ନିଶ୍ଚୟ ଆବିର୍ଭୂତ ହେବେ, ତୁମେ ଚିନ୍ତା କରନି। ଯିଏକି ଜଗତର କର୍ତ୍ତା ହର୍ତ୍ତା ଦୈବବିଧାତା, ସକଳ ଋଷିମୁନିଙ୍କର ଦୁଃଖ ହରଣ, ସକଳ ଦେବତାଙ୍କ ସିଦ୍ଧକାରକ ଅଟନ୍ତି, ସିଏ ତୁମ ଘରେ ଆବିର୍ଭୂତ ହେବେ, ତେଣୁ ତୁମେ କିଛି ଚିନ୍ତା କରନି। ଋଷ୍ୟଶୃଙ୍ଗ ଅଛନ୍ତି, ତୁମେ ତାଙ୍କୁ ସେହି ବଣରୁ ଡକାଇ ଆଣ, ପୁତ୍ର ଯଜ୍ଞ ଆମେ କରିବା। ତେଣୁ ତୁମର ସେହି ହବିଷାନ୍ନ ବାହାରିଲା, ଅଗ୍ନିଦେବଙ୍କ ଯାହା ପ୍ରକଟ କରିଦେବେ ସେଥିରେ ତୁମର ପୁତ୍ରଜାତ ହେବ। ତେଣୁ ତୁମେ ଋଷ୍ୟଶୃଙ୍ଗକୁ ଡକେଇ ଆଣ। ଆଜି ଗୁରୁ ବଶିଷ୍ଠଙ୍କ କଥା ଶୁଣିକିରି ଦଶରଥ ରାଜା ଋଷ୍ୟଶୃଙ୍ଗକୁ ଅତି ସୁନ୍ଦର ସହିତ ଆଗମନ କରିକିରି ନିଜ ଅଯୋଧ୍ୟା ଭୁବନକୁ ଆଣିଛନ୍ତି। ଅତି ସୁନ୍ଦରରେ ତାଙ୍କର ପାଦ ପୂଜା କରିକିରି ରଖିଛନ୍ତି। ବଶିଷ୍ଠଜୀ ଆସିଲେ। ଶୃଙ୍ଗ ଋଷି ବଶିଷ୍ଠ ବୁଲାବା, ପୁତ୍ର କାମ ଶୁଭ ଯଜ୍ଞ କରାବା। ଭକତି ଭରେ ମୁନି ଆହୁତି ଦୀହି, ଭକତି ଭରେ ମୁନି ଆହୁତି ଦୀନ୍ନେ, ପ୍ରଗଟ ଗନି ଚାରୁ କରଲିନ୍ନେ। ଆଜି ଶୃଙ୍ଗ ଋଷି ହିଁ ବଶିଷ୍ଠ ବୁଲାବା, ପୁତ୍ର କାମ ଯଜ୍ଞ ଶୁଭ କରାବା। ଭକତି ଭରେ ହିଁ ମୁନି ଆହୁତି ଦିହି, ପ୍ରଗଟ ଅଗନି ଚାରୁ କରି ଲିନ୍ନେ। ଭକତି ଭରେ ମୁନି ଆହୁତି ଦିନ୍ନେ, ପ୍ରଗଟ ଅଗନି ଚାରୁ କର ଲିନ୍ନେ। ଆଜି ଭକ୍ତି ଭାବରେ ବଶିଷ୍ଠଜୀ ଯଜ୍ଞ କରିଛନ୍ତି, ଆହୁତି ଦେଇଛନ୍ତି। ସେଇ ଅଗ୍ନିଦେବ ସନ୍ତୁଷ୍ଟର ସହିତ ସେଇ ଚାରୁ, ଚାରୁ ବୋଇଲେ ସେଇ ହବିଷାନ୍ନ, ତେଣୁ ସେଇ ହବିଷାନ୍ନକୁ ଧରି ପ୍ରକଟ ହେଇଛନ୍ତି। ବଶିଷ୍ଠଜୀ ସେଇ ଅଗ୍ନି ଚାରୁକୁ ନେଇକିରି ଦଶରଥ ରାଜାଙ୍କୁ ଦେଇଛନ୍ତି। ତେଣୁ ଦଶରଥ ରାଜା ଅତି ପୁଲକିତ ହେଇଯାଇଛନ୍ତି। ଆହା, ପ୍ରଭୁଙ୍କର ମହିମା ଯେତେବେଳେ ଆସିଲାଣି, କାହାର ମନ ଦୁଃଖ ରହିବ? ସଂସାର ଆନନ୍ଦରେ ମଗ୍ନ ହେଇଗଲେଣି। ତେଣୁ ଆନନ୍ଦର ଆଉ ସୀମା ନାହିଁ। ଆଜି ଦଶରଥ ମଧ୍ୟ ଅତି ପୁଲକିତ ହେଇଯାଇଛନ୍ତି, ଆନନ୍ଦରେ ସିଏ ବିଭୋର ହେଇଯାଇଛନ୍ତି। ସେଇ ଚାରୁକୁ ଧରି, ସେହି ହବିଷାନ୍ନକୁ ଧରିକିରି ଯାଇଛନ୍ତି ଗୃହକୁ ତାଙ୍କର। ତବ ହିରାଓ ପ୍ରିୟ ରାନୀ ବୁଲାଇ, କୌଶଲ୍ୟାଦି ତହଁ ଚଲିଆଇ। ଅର୍ଦ୍ଧ ଭାଗ କୌଶଲ୍ୟା ହିଁ ଦିହ୍ନା, ଉଭୟ ଭାଗ ଆଧା କର ଲିହ୍ନା। କୈକେୟୀ ସୋ ନୃପ ଦେଉ, ଉଭୟ ଭାଗ ଆଧା ଉଭୟ। କୈକେୟୀ ସୋ ନୃପ ଦେଉ, ଉଭୟ ଭାଗ ପୁନି ଭଏଉ। କୌଶଲ୍ୟା କୈକେୟୀ ହାତ ଧରି, ଦିନ କଉ ଦିନ ସୁମିତ୍ରା ମନ ପ୍ରସନ୍ନ କରି। ଯା ଦିନ ତେ ହରି ଗର୍ଭ ହିଁ ଆଏ, ସକଲ ଲୋକ ସୁଖ ସମ୍ପତ୍ତି ପାଏ। ହେ ଜ୍ଞାନୀ ବୃନ୍ଦ, ଭକ୍ତ ବୃନ୍ଦ, ଏକ ବାର ଭୂପତି ମନ ମାହି, ଭଇଲ ଜ୍ଞାନୀ ମୋରେ ସୁତ ନାହିଁ, ମୋର ଗୃହେ ସୁତ ନାହିଁ। ତେଣୁ ଦଶରଥ ରାଜା ନିଜ ଘରେ ପୁତ୍ର ନଥିବା ହେତୁ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇଛନ୍ତି। ଗୁରୁ ଆଶ୍ରମରେ ଯାଇକିରି ନିଜର କୂଳ ପୁରୋହିତ ହେଉଛନ୍ତି ବଶିଷ୍ଠଜୀ, ତାଙ୍କର ଚରଣରେ ପ୍ରଣାମ କରିଛନ୍ତି, ନିଜର ଦୁଃଖ ସୁଖ ସବୁ ଜଣାଇଛନ୍ତି। ଅତି ଆନନ୍ଦର ସହିତ, ମନ ଦୁଃଖର ସହିତ କହିଛନ୍ତି ଯେ ମୋ ଘରେ ପୁତ୍ରଟିଏ ନାହିଁ, ହେ ଗୁରୁ ବଶିଷ୍ଠଜୀ, ତୁମେ କିଛି ଉପାୟ କର ଯେପରିକି ମୋର ଘରେ ପୁତ୍ର ଆସିବେ। ଗୁରୁ ବଶିଷ୍ଠ ଅତି ସନ୍ତୁଷ୍ଟ ହେଇଯାଇଛନ୍ତି। କହିଛନ୍ତି, ଧରହୁଁ ଧୀର ହୋଇ ହଇ ସୁତ ଚାରି, ତ୍ରିଭୁବନ ବିଗତ ଭୟ ଭବହାରି। ତୁମେ ଅପେକ୍ଷା କରି ରୁହ, ଯିଏ ତ୍ରିଲୋକର ଠାକୁର, ସକଳ ଦୁଃଖ ହାରକ, ମୁନିରଞ୍ଜନ ଭଞ୍ଜନ ଭାରି, ସକଳ ଦେବଙ୍କ ସିଦ୍ଧ କାର୍ଯ୍ୟକାରୀ, ସେହି ପ୍ରଭୁ ଚାରି ରୂପରେ ତୁମ ଘରେ ଅବତରଣ କରିବେ। ତୁମେ ଋଷ୍ୟଶୃଙ୍ଗ ଋଷିଙ୍କୁ ବଣରୁ ଡକେଇ ଆଣ। ଗୁରୁ ବଶିଷ୍ଠ ଋଷି ଯେପରି କହିଛନ୍ତି, ଦଶରଥ ରାଜା ମଧ୍ୟ ସେହି ଶୃଙ୍ଗ ଋଷିଙ୍କୁ ଅତି ଆନନ୍ଦର ସହିତ ଧରିକିରି ଗୃହକୁ ଆସିଛନ୍ତି ଏବଂ ସେହି ଶୃଙ୍ଗ ଋଷିକୁ ଧରିକିରି ଆଜି ଗୁରୁ ବଶିଷ୍ଠଜୀ ଯଜ୍ଞ କରିଛନ୍ତି।
ଅତି ଆନନ୍ଦର ସହିତ ଆହୁତି ଦେଇଛନ୍ତି। ଅଗ୍ନିଦେବ ସେହି ଚାରୁକୁ ଧରିକିରି ଆସିଛନ୍ତି। ସେହି ହବିଷ୍ୟାନ୍ନକୁ ବଶିଷ୍ଠଜୀ ଦଶରଥ ରାଜାଙ୍କୁ ଦେଇଛନ୍ତି। ସେହି ଦଶରଥ ରାଜା ନିଜର ପ୍ରିୟ ରାଣୀମାନଙ୍କୁ ଡାକିଛନ୍ତି। କୌଶଲ୍ୟା ଆଦି ସବୁ ରାଣୀମାନେ ଆସିଛନ୍ତି। ଅର୍ଦ୍ଧଭାଗ କୌଶଲ୍ୟାକୁ ଦେଇଛନ୍ତି, ଆଉ ଅର୍ଦ୍ଧଭାଗ ମା କୈକେୟୀଙ୍କୁ ଦେଇଛନ୍ତି। ଅର୍ଦ୍ଧଭାଗ କୌଶଲ୍ୟା ହେଇ ଦିନ୍ନା, ଉଭୟ ଭାଗ ଆଧା କର ଲିନ୍ନା। କୈକେୟୀ ସୋ ନୃପକୁ, କୈକେୟୀ ସୋ ଅର୍ଦ୍ଧଭାଗ ଦେଉ, ଉଭୟ ଭାଗ ପୁନି ଭୟେଉ, ଉଭୟ ଭାଗ ପୁନି ରହି, ଉଭୟ ଭାଗ ପୁନି ରହିବ ଭୟେଉ। ତେଣୁ ସେଇ କୌଶଲ୍ୟାକୁ ଅଧେ ଦେଲେ, କୈକେୟୀକୁ ଅଧେ ଦେଲେ, ପୁଣି ଯାହା ରଖିଥିଲେ ସେଇ ହବିଷାନ୍ନ ସେଇ ଭାଗକୁ ପୁଣି ଦୁଇ ଭାଗ କରି କୌଶଲ୍ୟାକୁ ଅଧେ, କୈକେୟୀଙ୍କୁ ଅଧେ ଦେଲେ। ସେଇ ଯେଉଁ ଅଧେ ଅଧେ ଆଉଥରେ ଦେଲେ, ସେଇ ଦୁଇଟା ଅଧ ଅଧ ମା ସୁମିତ୍ରାଙ୍କୁ କୌଶଲ୍ୟା କୈକେୟୀ ଅତି ଆନନ୍ଦ ସ୍ୱରୂପ ପ୍ରଦାନ କରିଛନ୍ତି। ତେଣୁ ଆଜି ତିନି ରାଣୀ ଯାକ ସେହି ଚାରୁକୁ ଗ୍ରହଣ କରିଛନ୍ତି। ଯା ଦିନ ତେ ହରି ଗର୍ଭ ହିଁ ଆଏ, ସକଲ ଲୋକ ସୁଖ ସମ୍ପତ୍ତି ପାଏ। ଆହା, ପ୍ରଭୁ ଆଜି ଗର୍ଭକୁ ଆସିଲେ ବୋଲିକିରି ଆନନ୍ଦର ସୀମା ରହିଲାନି ଏବଂ ରାଜା ଅତି ଆନନ୍ଦିତ ହୋଇଗଲେ। ମା ମାନଙ୍କର ସେ କଥା ଆଉ କ'ଣ କହିବା। ମା ଯେତେବେଳେ ଗୋଟିଏ ଗର୍ଭବତୀ ହେଉଛି, ସେ କହିଲା ବେଳେ ତାକୁ ସଂସାର ସୁଖ ମିଳିଯାଉଛି। ସେ ଯେପରି ନିଜର ଜନ୍ମ ହେବାର ସେ ଆଜି ତାଙ୍କର ଯିଏ ଜନ୍ମ ହେଉଛନ୍ତି ଭାବୁଛନ୍ତି ମୋ ଜୀବନ ସାଫଲ୍ୟ ହେଇଗଲା। ତେଣୁ ମାଠୁ ବଡ଼ ପୃଥିବୀରେ ଆଉ କେହି ବଡ଼ ନାହାନ୍ତି। ଆଜିକାଲି ଦୁନିଆରେ ମା ବୋଇଲେ ସବୁ ପାଶୋରି ଯାଉଛନ୍ତି। ଯେଉଁ ମା କି ନିଜର ପିଲାର ସବୁକିଛି ସେବା କରି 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 ବଡ଼ କରି ଆସୁଛି, ଠିକ୍ ସମୟ ବେଳକୁ ମାଆକୁ ଆଉ କେହି ଚିହ୍ନୁ ନାହାନ୍ତି। ଦେଖ, ସତ୍ସଙ୍ଗ ଯିବାର କ'ଣ ଦେଖିବ, ମନ୍ଦିରକୁ କ'ଣ ଯିବାର ଦେଖିବ। ହଉ, ପ୍ରଭୁଙ୍କର ଇଚ୍ଛା, ଯିଏ ଯେଉଁ କର୍ମ କରନ୍ତି ସିଏ ସବୁ ଫଳ ପାଆନ୍ତି, ଏଥିରେ କିଛି ନାହିଁ। କିନ୍ତୁ ଯିବା ପୂର୍ବରୁ କିଛି ଥରେ ଭାବିବା କଥା, ଧର୍ମ ସତ୍ୟ, ନ୍ୟାୟ ସତ୍ୟ। ତେଣୁ ସତ୍ୟ ଏଇଠି ହିଁ ସବୁ କିଛି ଅଛି। ତେଣୁ ସାଙ୍ଗରେ ଗୋଟିଏ ମାତ୍ର ସତ୍ୟ ଧର୍ମ ଯିବ। ତେଣୁ ଯଥା କର୍ମ ତଥା ଫଳମ, ବୁଝିଲେ? ଯିଏ ଯେ କର୍ମ କରିବ ସେ ସେ ଫଳ ପାଇବ। ତେଣୁ ଆମେ ମା ହେଇଛେ, ତାପରେ ତାଙ୍କେ ମା ହେବେ, ତାରୁ ତାଙ୍କେ ମା ହେବେ, ସେମିତି ତାଙ୍କର ଯେଉଁ କର୍ମ କରିଥିବେ ସେଇ ଅନୁସାରେ ସେଇ ଫଳ ପାଇବେ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁ କହନ୍ତି ମାଠୁ ବଡ଼ ଏ ଦୁନିଆରେ କୌଣସି ବସ୍ତୁ ବଡ଼ ନାହିଁ, କୌଣସି ଜିନିଷ ବଡ଼ ନାହିଁ। କେତେ ବି ପଦାର୍ଥ ଥୋଇଦିଅ, ମାଠୁ ବଡ଼ କୌଣସି ପଦାର୍ଥ ମଧ୍ୟ ବଡ଼ ନାହିଁ। ତେଣୁ ମା ପରି ଆଉ କିଏ ସେ ହେବ, ଝୁଣ୍ଟି ପଡ଼ିଥିଲେ ତୋଳି ଧରିବ, ଟିକି ଟିକି ଦୋଷ ଦେଖି ବୁଜି ଦେଉଥିବ ଆଖି, ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦେବ। ମା ପରି ଆଉ କିଏ ସେ ହେବ, ଝୁଣ୍ଟି ପଡ଼ିଥିଲେ ତୋଳି ଧରିବ, ଟିକି ଟିକି ଦୋଷ ଦେଖି ବୁଜି ଦେଉଥିବ ଆଖି, ପାଖରେ ଥାଉ କି ଦୂରରେ ଥାଉ ସେ ଡାକିଲେ ଜବାବ ଦେବ। ମା ପରି ଆଉ କିଏ ସେ ହେବ। ହେ ଭକ୍ତବୃନ୍ଦ, ମା ଯଦି ଦୂରକୁ ଟିକେ ପଳେଇଥିବ, କାନ ତାର ପିଲାମାନଙ୍କ ପାଖରେ ଥିବ ଯେ ମୋ ପିଲାମାନେ କାଳେ ମୋତେ ଡାକିବେ ପରା ମା ବୋଲି, କ'ଣ କାମ ପଡ଼ିବ, କ'ଣ ଲୋଡ଼ା ପଡ଼ିବ। ତେଣୁ ଦୂରରେ ଥାଉ କି ପାଖରେ ଥାଉ, ସେହିପରି ମା ଯେତେବେଳେ କେତେ ଦୂର ଥିଲେ ହେଲେ ତାର ମନରେ ସଦାବେଳେ ନିଜର ପିଲାମାନଙ୍କ ପ୍ରତି ଚିନ୍ତା ଥିବ, ନିଜସ୍ୱ ବୋଲି କିଛି ମଧ୍ୟ ନଥିବ, ସେ ସର୍ବସ୍ୱ ପିଲାମାନଙ୍କ ଉପରେ ସମର୍ପଣ କରିଦେଇଥିବ। କିନ୍ତୁ ଏ ସଂସାରରେ ଯେତେବେଳେ ଲୋଭ ମୋହ ମାୟାରେ ଜଡ଼ିତ ହୋଇଯାଆନ୍ତି, ସେତେବେଳେ ନିଜର ପିତାମାତାକୁ ପାଶୋରି ଯାଆନ୍ତି। କିନ୍ତୁ ଭୁଲରେ ପାଶୋରିବା କଥା ନାହିଁ। ଆରେ ସଂସାରରେ ଆଣିଥିଲୁ କ'ଣ, ଗଲାସି ନେବୁ କ'ଣ? କିଛି ଯଦି ନେବୁନୁ, କମ୍ ସେ କମ୍ ମାଆକୁ ତ ସେବା କର, ବାପାଙ୍କୁ ତ ସେବା କର। ଯେହେତୁ ଆଜି ଏତେ ସେବା କରିବା ଦ୍ୱାରା, ମାଆର ସେବା ଦ୍ୱାରା ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି। ତେଣୁ ମାଆର ସେବା ଯିଏ କରିଛି ନା ସଂସାରରେ, ନିଶ୍ଚୟ ସିଏ ଧର୍ମର ଜୟ କରିଛି, ପିତୃଲୋକର ଜୟ କରିଛି।
ତିନି ପୁର ଜୟ କରିବ। ତେଣୁ ମାଆର ଆଶୀର୍ବାଦରୁ ବଡ଼ ସଂସାରରେ କୌଣସି ଆଶୀର୍ବାଦ ବଡ଼ ନାହିଁ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁକରି ମାଆଠୁ ବଡ଼ ଏ ଜଗତରେ କେହି ବି ବଡ଼ ନାହାନ୍ତି। ଆଜି କୌଶଲ୍ୟା, କୈକେୟୀ, ସୁମିତ୍ରା ରାଣୀମା ତିନି ଜଣ ଯାକ ମା ହେଇଛନ୍ତି। ତେଣୁ ଆସନ୍ତୁ ଯିବା, ସେହି ପ୍ରଭୁଙ୍କର ଅତି ସୁନ୍ଦର କଥା କହିବି। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଲ ପୁଛ ଅଭିଜିତା ହରିପ୍ରୀତା। ମଧ୍ୟ ଦିବସତି ଶୀତନ ମାଘା, ସକଲ ଲୋକ ଦାୟକ ବିଶ୍ରାମା। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ମୋ ପ୍ରଭୁଙ୍କର ଆବିର୍ଭୂତ ସମୟ ଆସିଯାଇଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ନା ଶୀତ ଅଛି ନା ଖରା ଅଛି। ମଧ୍ୟ ଦିବସ ଶୀତ ମଧ୍ୟ ଦିବସ ଅତି ଶୀତ ମାଘା, ସକଲ ଲୋକଦାୟକ ବିଶ୍ରାମ। ଯେପରି ପ୍ରଭୁଙ୍କର ଆଜି ଆବିର୍ଭୂତ ସମୟ ହେଇଯାଇଛି। ପ୍ରଭୁ ଲଗ୍ନ ଏବଂ ସମୟ ସବୁକିଛି ଦ୍ୱିପହର ହୋଇଛି। ସମୟ ସମସ୍ତଙ୍କର ଶାନ୍ତ ଏବଂ ଆନନ୍ଦରେ ସମସ୍ତେ ମଗ୍ନ ଅଛନ୍ତି। ପର୍ବତ, ଆକାଶ, ପୃଥିବୀ, ଏପରି ସୁରଗଣ, ଦେବଗଣ ସମସ୍ତେ ଆନନ୍ଦରେ ନିମଗ୍ନ ହେଇଯାଇଛନ୍ତି। ମୋ ପ୍ରଭୁଙ୍କର ସମୟ ଆସିଛି, ଆବିର୍ଭୂତ ହେଇସାରିଛନ୍ତି। ଏ ଆଜିର କଥା ଏଇଠି ରଖୁଛି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯାହା ମୁଁ ଅପରାଧ କରିଥିବି ମୋତେ କ୍ଷମା କରନ୍ତୁ। ତେଣୁ ଆଜିର ଅଧ୍ୟାୟ ଏଇଠି ରଖିଲି। ପୁଣି ଆଗାମୀ ଅଧ୍ୟାୟରେ ପ୍ରଭୁଙ୍କର ଆବିର୍ଭୂତ ବିଷୟ କହିବି। ଅତି ସୁନ୍ଦର, ଅତି ସୁନ୍ଦର ମୋ ପ୍ରଭୁଙ୍କର କଥା। ତେଣୁ ପୁଣି ଆପଣଙ୍କୁ ଅନ୍ୟ ଏପିସୋଡ଼ରେ ଜଣେଇବି।